ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ତ୍ରିତୋଲ ପୋଲିସକୁ ନିର୍ଧୁମ ମାଡ଼। ଜଗତସିଂହପୁର ତ୍ରିତୋଲ ଥାନା ପୋଲିସ ଶୁକ୍ରବାର ସନ୍ଧ୍ୟାରେ ସ୍ୱାଗବାରିଆ ଗ୍ରାମକୁ ଏକ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ପରିବାର ସଦସ୍ୟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ନିର୍ଧୁମ ମାଡ଼ ଖାଇଥିବା ଘଟଣା ଚର୍ଚ୍ଚାର ପରିସରକୁ ଆସିଛି। 2017 ମସିହା ଜୁନ୍ 28 ତାରିଖରେ ତ୍ରିତୋଲ ସ୍ୱାଗବାରିଆ ଗ୍ରାମର ବିକ୍ରମ ସେଠୀ ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗ୍ରାମର ସୁଚିସ୍ମିତାକୁ ବୈଦିକ ରୀତିରେ ବିବାହ କରିଥିଲେ। ଦୁହିଁଙ୍କ ପରିବାର ହସଖୁସିରେ ଚାଲିଥିଲା। ହେଲେ କାଳର ବିଡ଼ମ୍ବନା, 2020 ଅକ୍ଟୋବର 19 ତାରିଖରେ ସୁଚିସ୍ମିତାର ସ୍ୱାମୀ ବିକ୍ରମ ମୃତ୍ୟୁବରଣ କରିବା ପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଦି ଅତ୍ୟାଚାର କରିବାରୁ ସୁଚିସ୍ମିତା ବାପଘରକୁ ପଳାଇ ଆସି ତ୍ରିତୋଲ ଥାନାରେ ଅଭିଯୋଗ କରିଥିଲେ। ତ୍ରିତୋଲ ପୋଲିସ ଘଟଣାର ଆପୋଷ ସମାଧାନ କରି ଶୁକ୍ରବାର ଯୌତୁକ ସାମଗ୍ରୀ ଉଦ୍ଧାର କରିବା ପାଇଁ ସ୍ୱାଗବାରିଆ ଗ୍ରାମକୁ ଯାଇଥିଲା। ସେଠାରେ ପୋଲିସ ସହିତ ବଚସା ହୋଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପୋଲିସକୁ ନିର୍ଧୁମ ମାଡ଼ ମାରିଥିଲେ। ପରେ ପୋଲିସ ପକ୍ଷରୁ ଆକ୍ରମଣକାରୀକୁ ଗିରଫ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।